ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ଗୋଟେ କ୍ଷୀରଟା ମୋର ଛିଡ଼ି ଯାଇଥିଲା। ତ ମୁଁ ତାକୁ କ'ଣ କଲି ନା, ଟିକେ ଲେମ୍ବୁ ରସ ପକାଇ ଭଲସେ ତାକୁ ଛେନା ଛିଡ଼େଇ ଦେଲି। ଛିଡ଼େଇ ସାରିଲା ପରେ ତାକୁ ଭଲସେ ଗୋଟେ ଶୁଖିଲା କପଡ଼ାରେ ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତାପରେ ସେ ଛେନାଟାକୁ ଭଲସେ ହାତରେ ମୁଁ ରଗଡ଼ି ଦେଇଛି, ମାନେ ଦଳି ଦେଇଛି। ଦଳି ସାରିଲା ପରେ ତା ସହିତ ଟିକେ ଗୁଜୁରାତି ଛେଚିକି ପକାଇକି, ଫାର୍ଷ୍ଟ ଟାଇମ୍ କେବେ ମୁଁ କରିନଥିଲି, ଆଜି ମୁଁ କରିଛି ପ୍ରଥମ ଥର ପାଇଁ ମୋ ହାତର ରସଗୋଲା। ତ କେମିତି ଲାଗିବ ଆଜି ମୁଁ ତ ଜାଣିନି, ତଥାପି ସେଇଟା ମୁଁ କରିସାରିଲା ପରେ ତାକୁ ଭଲସେ ଗୋଲ ଗୋଲ କରିଦେଲି, ଛୋଟ ଛୋଟ ଟିକେ, ମାନେ ଯେଉଁ ଛେନାଟା ଟିକେ ଅଧିକ ସମୟ ଦଳିବା ପାଇଁ ପଡ଼ିବ। ତାପରେ କଡ଼େଇରେ କିଛି ପାଣି, ଚିନି ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ବସେଇଦେଲି। ଚିନିଟା ଭଲସେ ମିଶିଗଲା ପରେ ପାଣିରେ, ତାପରେ ଛୋଟ ଛୋଟ କରି ଯେଉଁ ଆମର ଛେନାଟାକୁ ରଖିଥିଲି ତା ଦେହରେ ପକାଇଦେଲି। ଏବେ ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଭାବେ ଛେନାଟା ଛୋଟ ଛୋଟ ହେଇଥିଲା। କେମିତି ଲାଗିବ ମୁଁ ଆଜି ମୋ ହଜବେଣ୍ଡ ଅଫିସରୁ ଆସିଲେ ତାଙ୍କୁ ମୁଁ ଦେବି, ତାପରେ ସିଏ ହିଁ କହିବେ କେମିତି ଲାଗୁଛି।